ଏବେ ସ୍କୁଲ ଗୁଡ଼ିକରେ ପଢ଼ିବେ ଅଙ୍ଗନୱାଡି ଛୋଟ ପିଲା। ଆସିଗଲା ନୂଆ ଅପଡେଟ୍ସ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଏବେ ବି ଅଙ୍ଗନୱାଡି କେନ୍ଦ୍ର ମଧ୍ୟରେ ମଧ୍ୟ ଆମ ରାଜ୍ୟରେ ଅନେକ ଜିଲ୍ଲା, ଅନେକ ଗ୍ରାମରେ ମଧ୍ୟ ଅଙ୍ଗନୱାଡି କେନ୍ଦ୍ର ନାହିଁ। ତେବେ କେଉଁଠାରେ ଘର ଭାଙ୍ଗି ପଡ଼ିଛି ତ କେଉଁଠାରେ ଅଧା ଖଣ୍ଡିଆ ଘର କାମ ଚାଲିଛି। ତେବେ କେଉଁଠାରେ ଘର ଭଡ଼ାରେ ଛୋଟ ପିଲାମାନେ ପାଠ ପଢ଼ାଉଛନ୍ତି ଦିଦିମାନେ ଘର ଭଡ଼ା ନେଇ, ଯାହା ସହିତ ବର୍ତ୍ତମାନ ଏହି ଖବରକୁ ବେଶ ସୋସିଆଲ ମିଡ଼ିଆରେ ଚର୍ଚ୍ଚା। ତା ସହିତ ଗ୍ରାମର ମଧ୍ୟ ଅନେକ ଘର ବାରଣ୍ଡାରେ ପାଠ ପଢ଼ୁଛନ୍ତି ବା ଦିଦିଙ୍କ ଘରେ ପାଠ ପଢ଼ୁଛନ୍ତି ଛୋଟ ଛୁଆ, ଯାହାକି ଏମିତି ଖବର ଅନେକ ସୋସିଆଲ ମିଡ଼ିଆରେ ବା ଖବରରେ ଦେଖିବାକୁ ମିଳୁଛି। ଏଥିପାଇଁ ଶିଶୁ ଏବଂ ଦିଦିମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବର୍ଷା ବା ଖରାଦିନରେ ପଢ଼ିବାର ଅସୁବିଧା ହେଉଛି। ଫଳରେ ବର୍ତ୍ତମାନ ଏହି କଥାକୁ ଚିଠି ଲେଖି ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ପ୍ରତ୍ୟେକ ଅଙ୍ଗନୱାଡ଼ିର ସଂଘ ବା କର୍ମୀମାନେ। ତେବେ ସରକାର ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଙ୍ଗନୱାଡି କେନ୍ଦ୍ର ରହିବାର ନିଷ୍ପତ୍ତି ନେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାହାର କୌଣସି ପଦକ୍ଷେପ ନେଇନାହାନ୍ତି ଓଡ଼ିଶା ସରକାର ବା ରାଜ୍ୟ ସରକାର। ଏଥିପାଇଁ ଦାୟୀ କିଏ? ଆପଣମାନେ ନିଶ୍ଚିତ ଭାବରେ ଦିଦିମାନେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।